80 ବର୍ଷ ପରେ ବି ଲିଭିନି ନାଗାସାକିର ଯନ୍ତ୍ରଣା। 80 ବର୍ଷ ବିତିଗଲା, କିନ୍ତୁ ହିରୋସିମା ନାଗାସାକିର ସେଇ ଭୟଙ୍କର ସକାଳ ଆଜି ବି ଇତିହାସର ସବୁଠୁ କଳା ଅଧ୍ୟାୟ ହୋଇ ରହିଛି। 1945 ମସିହା, ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ପର୍ଯ୍ୟାୟ। ଅଗଷ୍ଟ 6 ତାରିଖ ଜାପାନର ହିରୋସିମା, ଆଉ ଠିକ୍ 3 ଦିନ ପରେ ଅଗଷ୍ଟ 9 ତାରିଖ ନାଗାସାକି। ଏହି ଦୁଇଟି ଦିନ ମାନବ ଇତିହାସରେ ଏମିତି ଦୁଇଟି ଚିହ୍ନ ଛାଡ଼ିଗଲା, ଯାହାକୁ ଆଜି ବି ସମଗ୍ର ବିଶ୍ୱ ଭୁଲି ପାରିନାହିଁ। 6 ଅଗଷ୍ଟ 1945 ସକାଳ ପ୍ରାୟ 8ଟା 15, ହିରୋସୀମାରେ ଆରମ୍ଭ ହୋଇଥିଲା ଆଉ ଏକ ସାଧାରଣ ଦିନ। କିଏ ଅଫିସ ଯାଉଥିଲେ, କିଏ ସ୍କୁଲ ଯାଉଥିଲେ, କିଏ ନିଜ ପରିବାର ସହିତ ଦିନ ଆରମ୍ଭ କରୁଥିଲେ। କିନ୍ତୁ କେହି ଜାଣିନଥିଲେ ଆଉ କିଛି ମୁହୂର୍ତ୍ତ ପରେ ତାଙ୍କ ସହରର ଚିତ୍ର ସବୁଦିନ ପାଇଁ ବଦଳିଯିବ। ଆକାଶରେ ଉଡ଼ି ଆସିଥିଲା ଆମେରିକାର B-29 bomber ବିମାନ ଏନୋଲା ଗେ, ଆଉ ସେଥିରୁ ଖସିଥିଲା ପରମାଣୁ ବୋମା ଲିଟିଲ ବୟ। ଏକ ଭୟଙ୍କର ଆଲୋକ, ତାପରେ ଭୟଙ୍କର ବିସ୍ଫୋରଣ, ଆଉ କିଛି ମୁହୂର୍ତ୍ତ ମଧ୍ୟରେ ହିରୋସୀମାର ଏକ ବଡ଼ ଅଂଶ ପରିଣତ ହୋଇଯାଇଥିଲା ଧ୍ୱଂସସ୍ତୂପରେ। ତୀବ୍ର ତାପ ମଧ୍ୟରେ ଲୋକଙ୍କ ଶରୀର ଜଳି ଯାଇଥିଲା, ଘରଦ୍ୱାର ଭୁଶୁଡ଼ି ପଡ଼ିଥିଲା, କାଚ ଝରକା ଭାଙ୍ଗି ଚୁରମାର ହୋଇଥିଲା। ଆଉ ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନଙ୍କ ପାଇଁ ଆରମ୍ଭ ହୋଇଥିଲା ଆଉ ଏକ ଦୀର୍ଘ ଯନ୍ତ୍ରଣାର ଅଧ୍ୟାୟ। କାରଣ ପରମାଣୁ ବୋମାର ଧ୍ୱଂସ କେବଳ ବିସ୍ଫୋରଣ ପର୍ଯ୍ୟନ୍ତ ସୀମିତ ନଥିଲା। ତାହାର ବିକିରଣର ପ୍ରଭାବ ଦିନ, ମାସ, ବର୍ଷ ପର୍ଯ୍ୟନ୍ତ ମଣିଷଙ୍କ ଜୀବନକୁ ପ୍ରଭାବିତ କରିଥିଲା। କିନ୍ତୁ ହିରୋସୀମାର ଘା ଶୁଖିବା ପୂର୍ବରୁ ଆସିଥିଲା ଆଉ ଏକ ଭୟଙ୍କର ଦିନ, 9 ଅଗଷ୍ଟ 1945, ନାଗାସାକି। ଆମେରିକାର B-29 ବିମାନ ବକ୍ସକାର ନେଇ ଆସିଥିଲା ଦ୍ୱିତୀୟ ପରମାଣୁ ବୋମା ଫ୍ୟାଟମ୍ୟାନ୍। ବୋମାଟି ନାଗାସାକିର ଆକାଶରୁ ଖସିଲା, ଆଉ ପୁଣି ଥରେ ଘଟିଲା ଅକଳ୍ପନୀୟ ଧ୍ୱଂସ। ବିସ୍ଫୋରଣର ତୀବ୍ର ଆଲୋକ, ଅସହ୍ୟ ତାପ, ବିକିରଣ ନାଗାସାକିକୁ ମଧ୍ୟ ଗଭୀର ଭାବରେ ଆଘାତ ଦେଇଥିଲା। ନାଗାସାକିର ଭୌଗୋଳିକ ଗଠନ, ବିଶେଷ କରି ଚାରିପଟେ ଥିବା ପାହାଡ଼, ଧ୍ୱଂସର ପ୍ରଭାବକୁ କିଛି ମାତ୍ରାରେ ସୀମିତ କରିଥିଲା। ତଥାପି ହଜାର ହଜାର ଲୋକ ସେହି ମୁହୂର୍ତ୍ତରେ ପ୍ରାଣ ହରାଇଥିଲେ। ଆଉ ପରବର୍ତ୍ତୀ ଦିନ, ମାସଗୁଡ଼ିକରେ ଅନେକ ଅନେକ ଲୋକ ବିକିରଣ ଜନିତ ଅସୁସ୍ଥତାର ଶିକାର ହୋଇଥିଲେ। ଦୁଇଟି ବୋମା, ଦୁଇଟି ସହର, ଆଉ ଲକ୍ଷ ଲକ୍ଷ ଜୀବନରେ ଲାଗିଥିବା ଏହି ଅକୁହା ଚିହ୍ନ। ଆଜି 80 ବର୍ଷ ପରେ ବି ହିରୋସୀମା ନାଗାସାକିରେ ବଞ୍ଚିଥିବା ପରମାଣୁ ଆକ୍ରମଣର ସାକ୍ଷୀମାନେ ସେହି ଦିନକୁ ମନେ ପକାଇଲେ ଆଜି ବି ଶିହରି ଉଠନ୍ତି। ଏହି ଦୁଇ ଘଟଣା ମାନବ ଜାତିକୁ ଦେଇଥିଲା ଗୋଟିଏ ଭୟଙ୍କର ଶିକ୍ଷା। ପରମାଣୁ ଯୁଦ୍ଧରେ ବିଜୟୀ କେହି ହୁଅନ୍ତି ନାହିଁ। ବିଜୟର ନାମରେ ମିଳେ କେବଳ ଧ୍ୱଂସ, ମୃତ୍ୟୁ ଆଉ ପିଢ଼ି ପିଢ଼ି ଧରି ରହିଯାଉଥିବା ଯନ୍ତ୍ରଣା। ହିରୋସୀମା ନାଗାସାକି ଆଜି କେବଳ ଦୁଇଟି ସହରର ନାମ ନୁହେଁ, ଏହା ହେଉଛି ମାନବ ଜାତି ପାଇଁ ଏକ ସତର୍କବାଣୀ। ଯୁଦ୍ଧ ଶେଷ ହୋଇପାରେ, କିନ୍ତୁ ଯୁଦ୍ଧର ଘା କେବେ ସହଜରେ ଶେଷ ହୁଏ ନାହିଁ। 80 ବର୍ଷ ପରେ ବି ହିରୋସୀମା ନାଗାସାକିର ଆକାଶ ଆମକୁ ଗୋଟିଏ କଥା ମନେ ପକାଇଦିଏ, ମାନବତା ହିଁ ସବୁଠୁ ବଡ଼ ବିଜୟ। ଏହି ଦୁଇ ସହରର ନୀରବତା ଆଜି ବି ପ୍ରଶ୍ନ କରେ, ଆଉ କେବେ ନୁହେଁ, ଆଉ କେବେ ପରମାଣୁ ଯୁଦ୍ଧ ନୁହେଁ।